ନିର୍ବାଚନ ହିଂସା ମୁକ୍ତ ପାଇଁ ଗଞ୍ଜାମ ଏସପିଙ୍କ ଫ୍ଲାଗମାର୍ଚ୍ଚ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ହେବାକୁ ଥିବା ତ୍ରିସ୍ତରୀୟ ପଂଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ପଞ୍ଚାୟତରେ ପୋଲସରା ପୋଲିସ କରିଛି ଫ୍ଲାଗମାର୍ଚ୍ଚ। ଉକ୍ତ ସମୟରେ ଗଞ୍ଜାମ ଏସପି ବ୍ରିଜେଶ ରାୟ ଓ ପୁରୁଷୋତ୍ତମପୁର ଏସଡିପିଓ ସୂର୍ଯ୍ୟମଣି ପ୍ରଧାନ ଏବଂ ପୋଲସରା ଥାନାଧିକାରୀ ଜିତେନ୍ଦ୍ରକୁମାର ମଲ୍ଲିକଙ୍କ ସହିତ ଏକ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ପହଞ୍ଚି କଳମ୍ବ, ରୁମାଗଡ଼, ଚିରିକିପୋଡ଼ା ଶାସନ, ତେନ୍ତୁଳିଆ ଏବଂ ନିମିନା ଗ୍ରାମରେ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ମତଦାନ କରାଇବା ପାଇଁ ସଚେତନ କରି ପୋଲସରା ଅଭିମୁଖେ ଫେରିଯାଇଥିଲେ।
ସାର୍, ବୋଲେ କ'ଣ କେମିତି ରହିଛି ନିର୍ବାଚନକୁ ନେଇ ଆପଣଙ୍କର?
ଆମେ ଆଜି ପୋଲସରା ଦେଖିବାକୁ ଆସିଥିଲୁ और ଏଠି ତିନିଟା କଲମ୍ବ ଆଣ୍ଡ ଚିରିକିପଡ଼ା ଶାସନ ରେ और ରୁମାଗଡ଼ରେ ଫ୍ଲାଗ ମାର୍ଚ୍ଚ ହୋଇଥିଲା, ताकि लोका के ମଝିରେ ଏକ विश्वास रहे कि भयमुक्त ढंग से ସେ ଇଲେକ୍ସନ୍ ପ୍ରକ୍ରିୟାରେ ପାର୍ଟିସିପେସନ୍ କରିପାରିବେ। ଆମେ ତାଙ୍କ ଏକ ଭଲ ବାତାବରଣ ଦେବା ପାଇଁ ବହୁତ ଦିନ ଆଗରୁ ସେ ପ୍ରୟାସ ଷ୍ଟାର୍ଟ କରିଦେଇଥିଲୁ। ତାଙ୍କ ଆଜି ପର୍ଯ୍ୟନ୍ତରେ କରୀବ ପାଖାପାଖି 8000 ଲୋକ ବାଉଣ୍ଡ ଡାଉନ୍ ହୋଇଛନ୍ତି 107 के तहत, 150 ଲୋକ 110 CrPC के तहत ବାଉଣ୍ଡ ଡାଉନ୍ ହୋଇଛନ୍ତି। 87 ଲୋକକୁ ଆମେ ବେଲ୍ କ୍ୟାନସଲେସନ୍ କରିବା ପାଇଁ କୋର୍ଟକୁ ମୁଭ୍ କରିଛୁ। 100 ଲୋକ ଆମେ ପ୍ରୋକ୍ଲେମ୍ଡ ଅଫେଣ୍ଡର ଡିକ୍ଲେୟାର କରାଇଛୁ କୋର୍ଟ ସେ। ତିନିଟା additional SP, 6 DYSP, 21 inspectors, 161 sub inspector and ASI, 1050 ବୁଥରେ deployment ଅଛନ୍ତି ପୁଲିସ କର୍ମଚାରୀ ମାନଙ୍କ। 11 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛି ତାକି ଶାନ୍ତିପୂର୍ଣ୍ଣ ढंग से ଇଲେକ୍ସନକୁ ଆମେ ସମ୍ପନ୍ନ କରାଇପାରୁ। ଆମେ ଆଶା କରୁଛୁ କି ୱିଥ୍ the ବ୍ଲେସିଂସ୍ ଅଫ୍ ମା ତାରାତାରିଣୀ ଆମେ ଭଲ ଶାନ୍ତିପୂର୍ଣ୍ଣ ढंग से ଇଲେକ୍ସନକୁ ସମ୍ପନ୍ନ କରାଇପାରିବୁ। Thank you.
ଗଞ୍ଜାମରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ASPN news.